ପିଏଲ୍ଏଫ୍ଆଇ ଉପରେ ଅଧିକ ତଦନ୍ତ ସହ ତଥ୍ୟ ହାସଲ ଲାଗି ଗିରଫ ହୋଇଥିବା ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଇଛି ବୀରମିତ୍ରପୁର ପୋଲିସ। ଏହି 4 ପିଏଲ୍ଏଫ୍ଆଇ ସଦସ୍ୟ ହେଲେ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଦେଉଥିବା ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଯଦୁମଣି ପାତ୍ର, ଜୋନାଲ କମିଟି ସଦସ୍ୟ ଅର୍ଜୁନ ରଣା, କୋଇଡା ବଡ଼ବିଲ ଏରିଆ କମାଣ୍ଡର କରଣ ସୟ ଏବଂ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ମାନୁ କୁଜୁର। ଏମାନଙ୍କୁ 2 ଦିନ ଲେଖାଏଁ ରିମାଣ୍ଡରେ ନେବାକୁ ରାଉରକେଲା ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଏମାନଙ୍କୁ ରିମାଣ୍ଡରେ ନେବା ଦ୍ୱାରା ପିଏଲ୍ଏଫ୍ଆଇର ନେଟୱାର୍କ, ଏହାର କାର୍ଯ୍ୟକଳାପ, ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯଦୁମଣି ପାତ୍ର ଆଉ କାହାକୁ ବନ୍ଧୁକ ଚାଳନା ଟ୍ରେନିଂ ଦେଇଛନ୍ତି କି ନାହିଁ, କେଉଁଠି ଟ୍ରେନିଂ କ୍ୟାମ୍ପ ଥିଲା ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଆଶା କରିଛି। କିଛି ଦିନ ମଧ୍ୟରେ ସୁନ୍ଦରଗଡ଼ ପୋଲିସ ହାତରେ ଧରାପଡ଼ିଛନ୍ତି 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯେଉଁ 4 ଜଣଙ୍କୁ ରିମାଣ୍ଡରେ ନେଇଛି ବୀରମିତ୍ରପୁର ପୋଲିସ, ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦୁମଣି ପାତ୍ରଙ୍କ ଉପରେ ନଜର ରହିଛି, କାହିଁକିନା ବିଏସ୍ଏଫ୍ କମାଣ୍ଡାଣ୍ଟ ସେ ଆଉ କାହାକୁ ଟ୍ରେନିଂ ଦେଇଛନ୍ତି କି ନାହିଁ, କେଉଁଠି କ୍ୟାମ୍ପ ଥିଲା, ସେସବୁ ଉପରେ ନଜର ରହୁଛି। ଏଇ ରିମାଣ୍ଡ ଅବଧି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରେ ପିଏଲ୍ଏଫ୍ଆଇ ନେଟୱାର୍କିଂ ସମ୍ପର୍କରେ?
ହଁ ଶୁଭଲକ୍ଷ୍ମୀ, ଡେଫିନେଟଲି, କାହିଁକିନା ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯାହା ସାମ୍ନାକୁ ଆସିଛି, ଯୋଉ ବିଏସ୍ଏଫ ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଯିଏ ପୂର୍ବତନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥିଲେ, ସେ ଯୋଉ ଟ୍ରେନିଂ ଦେଇଛନ୍ତି, ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ବୋଲି ଯୋଉ ସାମ୍ନାକୁ ଆସିଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଜଣେ ଡିଫେନ୍ସର ଅଫିସର ଯଦି ଟ୍ରେନିଂ ଦେବେ, ଡେଫିନେଟଲି ସେମାନେ ଭଲ ଟ୍ରେନିଂ ପାଇଥିବେ। କିନ୍ତୁ ଶୁଭଲକ୍ଷ୍ମୀ, କହିବାକୁ ଚାହେଁ, ବର୍ତ୍ତମାନ ସୁନ୍ଦରଗଡ଼ ଏସପି ସାଙ୍ଗେ କଥା ହଉଥିଲୁ। ସୁନ୍ଦରଗଡ଼ ଏସପି କହିଛନ୍ତି ତାର ଯୋଉ ଆଇଡେଣ୍ଟିଟି କାର୍ଡ ସିଜ୍ ହେଇଛି, ସେଥିରେ ଲେଖା ହେଇଛି ବିଏସ୍ଏଫ ଆସିଷ୍ଟାଣ୍ଟ କମାଣ୍ଡ ଲେଖା ହେଇଛି। ତେବେ ସେ ତାର ଗୋଟେ ସିକ୍ୟୁରିଟି ଏଜେନ୍ସି ଚଲେଇବାକୁ ତାକୁ ଫେକ୍ ବିଏସ୍ଏଫ ର କରିଥିଲା କି ନାହିଁ ସେ ବାବଦରେ ମଧ୍ୟ, ନା ସତରେ ବିଏସ୍ଏଫ, ସେଇ ବାବଦରେ ମଧ୍ୟ ଭୁବନେଶ୍ୱର ଯୋଉ ବିଏସ୍ଏଫ କାର୍ଯ୍ୟାଳୟ ଅଛି ତା ସାଙ୍ଗେ ତାଙ୍କ ସାଙ୍ଗେ ଯୋଗାଯୋଗ କରାଯାଇଛି ଏବଂ ସୁନ୍ଦରଗଡ଼ ଏସପି ପିନାକୀ ମିଶ୍ର ଏଇ ତଥ୍ୟ ଦେଇଛନ୍ତି ଯେ ଯୋଗାଯୋଗ ପରେ ସେଟା କ୍ଲିୟର ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଇଡେଣ୍ଟିଫିକେସନ ମିଳିଛି, ସେ ବିଏସ୍ଏଫ ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବୋଲି ତାଙ୍କ ଆଇଡେଣ୍ଟି କାର୍ଡ ଜଣାପଡୁଛି। ଅନ୍ୟ ଯୋଉମାନେ ରିମାଣ୍ଡରେ ଆଜି ଯାଉଛନ୍ତି, ସେମାନେ ହେଲେ ଅର୍ଜୁନ ସୟ, ଯିଏକି ଏରିଆ ସରି ଅର୍ଜୁନ ରଣା, ଯିଏକି ଅଛନ୍ତି ଜୋନାଲ କମିଟି ସଦସ୍ୟ, ଏବଂ କରଣ ସୟ, ଯିଏକି ଏରିଆ କମାଣ୍ଡର ଅଛନ୍ତି, ଏବଂ ଆଉ ଜଣେ ଆରଏସପି କର୍ମଚାରୀ ଯିଏକି ସେଲ୍ଟର ଦଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ସପ୍ଲାଏ କରୁଥିବା ପୋଲିସ ଅନୁମାନ କରୁଛି। ସେଥିପାଇଁ ତାଙ୍କୁ ସବୁ ଅଣାଯାଉଛି, ରିମାଣ୍ଡରେ ଅଣାଯାଉଛି, ଅଧିକ ତଥ୍ୟ ସଂଗ୍ରହ ପାଇଁ ଅଣାଯାଉଛି।
ତେବେ ସତ୍ୟାନନ୍ଦ, ଏଇ ଯେଉଁ ରିମାଣ୍ଡ ଅବଧି ଭିତରେ ବିଶେଷ କରି କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ, କ'ଣ ଜାଣିବାକୁ ବିଶେଷ ଚେଷ୍ଟା କରାଯିବ?
ଆଉ
କାହିଁକିନା ଆଉ ଗୋଟେ କଥା ଉଠୁଛି, ଯଦୁମଣି ପାତ୍ରଙ୍କ ଯେଉଁ ବଡ଼ବିଲ ଘର ମଧ୍ୟ ନଜରରେ ରହିଛି।
ହଁ ଶୁଭଲକ୍ଷ୍ମୀ, କାହିଁକିନା ବଡ଼ବିଲ ଗୋଟେ, ବଡ଼ବିଲ, ଯୋଡ଼ା, କୋଇଡ଼ା, ଏ ତିନୋଟି ଅଞ୍ଚଳ ମାଇନିଂ ଏରିଆ ହେଲା ଏବଂ ଏଠି ଶିଳ୍ପ ମଧ୍ୟ ଅଛି, ମାଇନିଂ ଏରିଆ ଅଛି, ସବୁ ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି। ଆଉ ଯେହେତୁ ପାତ୍ର ଜଣେ ସିକ୍ୟୁରିଟି ଏଜେନ୍ସି ଚଲାଉଥିଲେ ଏବଂ ବିଭିନ୍ନ ଖଣି ଖାଦାନକୁ security personnel, arm security personnel supply କରିଛନ୍ତି ଏବଂ ପୋଲିସ ଅନୁମାନ କରୁଛି ଯେ ସିଏ ବୋଧହୁଏ ଖଣି ଖାଦାନର ନଜର କରୁଥିଲେ ଏବଂ ଖଣି ମାଲିକ। ଆଉ ବର୍ତ୍ତମାନ ସାମ୍ନାକୁ ଆସିଛି ଶୁଭଲକ୍ଷ୍ମୀ, ଯେଉଁମାନେ ରାଉରକେଲାର କେତେକ ବ୍ୟବସାୟୀ ଏବଂ ଖଣି ମାଲିକ, ଏମାନଙ୍କୁ ସବୁ ପିଏଲ୍ଏଫ୍ଆଇ ଧମକ ଦେଇଛନ୍ତି ଏବଂ ତାଙ୍କର ଲେଭି ମଧ୍ୟ ଅସୁଲ କରିଛନ୍ତି। ଆଉ ସେମାନେ ପୋଲିସରେ ରିପୋର୍ଟ କରିଥିଲେ ମଧ୍ୟ ଅନ୍ୟମାନେ ଭୟରେ ରିପୋର୍ଟ କରୁନାହାନ୍ତି। ତେଣୁ ଏ ଦିଗ ପ୍ରତି ପୋଲିସ ବିଶେଷ ହେବ, କୋଉ କୋଉ ଖଣିକୁ ସେମାନେ ଲେଭି ଆଦାୟ କରୁଛନ୍ତି ଏବଂ ଯୋଉ ସିକ୍ୟୁରିଟି ପର୍ସନାଲ ମାନେ ଅଛନ୍ତି ସେ କମ୍ପାନୀର, ଯୋଉ ନର୍ଥ ଏକ୍ସ ସିକ୍ୟୁରିଟି ଏଜେନ୍ସି ଯୋଉଠି ଡେପ୍ଲୟ ହେଇଛନ୍ତି, ସେଠିକି ସେମାନଙ୍କ ପ୍ରତି ସିକ୍ୟୁରିଟି କର୍ମଚାରୀଙ୍କୁ ପୋଲିସ ଯାଞ୍ଚ କରିବ ବୋଲି କହିଛି ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ସେମାନେ କୋଉଠିକାର ଲୋକ କଣ ଅଛି ତାକୁ ଯାଞ୍ଚ କରିବ ଏବଂ ସେମାନେ କେତେ ଦୂର ଆକୁ ଯୋଉ ଯଦୁମଣି ପାତ୍ରକୁ ସେମାନେ କଣ ରିପୋର୍ଟ ଦେଇଛନ୍ତି regarding their security measurement of the mining, ସେଗୁଡ଼ା ମଧ୍ୟ ପୋଲିସ ଯାଞ୍ଚ କରୁଛି। କେତେ ଖଣି ମାଲିକ ପଇସା ଦେଇଛନ୍ତି ତାର ଲିଷ୍ଟ ମଧ୍ୟ ଯାଞ୍ଚ କରୁଛି। ଗୋଟେ ଡାଏରୀ ମଧ୍ୟ ମିଳିଛି, ଯାହା ଜଣାପଡୁଛି ଗୋଟେ ଡାଏରୀ ମିଳିଛି ମଧ୍ୟ, ସେ ଡାଏରୀକୁ ପୋଲିସ ଯାଞ୍ଚ କରୁଛି, ଯୋଉଥିରେ କି ଉଲ୍ଲେଖ ରହିଛି କେତେ ପଇସା କାହାକୁ ଦେଇଥିଲେ। ସେ ବାବଦରେ ପୋଲିସ ସବିଶେଷ ତଥ୍ୟ ସଂଗ୍ରହ କରୁଛି। ଆଉ ଏଇ ଚାରୋଟି ଦିଗ ପ୍ରତି ପୋଲିସ ଧ୍ୟାନ ଦେବ ବର୍ତ୍ତମାନ ଯେ ସେମାନେ କୋଉଠୁ ପଇସା ଏତେ ଆଣୁଥିଲେ, ଆର୍ମସ ମାନେ କୋଉଠୁ, ଯେମିତି ଷ୍ଟେନଗନ ଭଳିଆ ଆର୍ମସ ଆଣୁଥିଲେ ଏବଂ କେତେ ଖଣିକୁ କେତେ ପଇସା ନେଇଛନ୍ତି, କେତେ କେତେ ପଇସା ନେଇଛନ୍ତି, ଆଉ ଲୋକାଲି କୋଉମାନେ ସାହାଯ୍ୟ କରୁଥିଲେ, ତାଙ୍କୁ ସେଲ୍ଟର କୋଉମାନେ ଦଉଥିଲେ। ସବୁଠୁ ବଡ ଜିନିଷ ସେଲ୍ଟର, କାହିଁକିନା ମାନେ ସବୁ ଝାଡ଼ଖଣ୍ଡ ବେସ୍ ଅପରାଧୀ ଯୋଉମାନେ କି ଲୋକାଲ ୟୁଥ୍, ରାୟବଗା ଏରିଆ ଲୋକାଲ ୟୁଥ୍ ମାନଙ୍କୁ ୟୁଟିଲାଇଜ କରୁଥିଲେ, ତାଙ୍କୁ ବନ୍ଧୁକ ସପ୍ଲାଏ କରୁଥିଲେ, ସେମାନଙ୍କୁ ସେ ଦିଗ ପ୍ରତି ପୋଲିସ ଧ୍ୟାନ ଦେବ। ତାଙ୍କୁ ସେଲ୍ଟର କୋଉମାନେ ଦଉଥିଲେ, ଲୋକାଲି କୋଉମାନେ ତାଙ୍କୁ ସପୋର୍ଟ ଦଉଥିଲେ, କାହିଁକିନା ତାଙ୍କର ଯିଏ ମେନ୍, ଯିଏ ମୁଖ୍ୟ ଦିନେଶ ଗୋପ, ସେ ଏପର୍ଯ୍ୟନ୍ତ ପୋଲିସର ରେଞ୍ଜ ବାହାରେ, ତାଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଧରି ପାରୁନି। ଯୋଉ 23 ତାରିଖ ଏନକାଉଣ୍ଟର ହେଇଥିଲା ଗିରିଡା ପୋଲିସ ଷ୍ଟେସନ ଅଣ୍ଡରରେ, ସେଠି ସେ ଇଞ୍ଜୋର୍ଡ ହେଇଥିଲା ବୋଲି ପୋଲିସ କହୁଛି ଏବଂ 3 ଜଣ ମରିଥିଲେ ସେଥିରେ ପିଲେ। ଆଉ ଦିନେଶ ଗୋପ ଯିଏ ଇଞ୍ଜୋର୍ଡ ହେଇଥିଲା ବୋଲି ପୋଲିସ କହୁଛି, ସେ ଏପର୍ଯ୍ୟନ୍ତ ଧରା ପଡିନାହିଁ। ତ ଯେହେତୁ ସେ ଧରା ପଡିନାହିଁ, ସେ ପୁଣି ରିଅର୍ଗାନାଇଜ କରିପାରେ ଓଡ଼ିଶାରେ, ସେଥିପ୍ରତି ପୋଲିସ ଧ୍ୟାନ ଦଉଛି। ଆଉ ଦିନେଶ ଗୋପର ହାଇଡ୍ ଆଉଟ୍ ଜାଣିବାକୁ ପୋଲିସ ତାଙ୍କଠୁ ଚେଷ୍ଟା କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ।
ଶୁଭଲକ୍ଷ୍ମୀ।
ପିଏଲ୍ଏଫ୍ଆଇ ଉପରେ ଅଧିକ ତଦନ୍ତ ହାସଲ ଏବଂ ତଥ୍ୟ ହାସଲ ଲାଗି ଗିରଫ ହୋଇଥିବା ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଇଛି ବୀରମିତ୍ରପୁର ପୋଲିସ ଏବଂ ଏହି 2 ଦିନ ଲେଖାଏଁ ରିମାଣ୍ଡ ନେବାକୁ ରାଉରକେଲା ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ରହିଛି।